ଗରିବଙ୍କୁ ମିଳୁନାହିଁ ପକ୍କା ଘର। ଫନିରେ ଘର ଭାଙ୍ଗି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନଙ୍କୁ କେନ୍ଦ୍ର ସରକାର ଘର ଯୋଗାଇ ଦେଉନାହାନ୍ତି। ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଗତ 11 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ହେଲେ କେନ୍ଦ୍ର ସରକାର କିଛି ପଦକ୍ଷେପ ନେଲେ ନାହିଁ। ଗରିବଙ୍କୁ ପକ୍କା ଘର ମିଳିବା ଦାବି ନେଇ ବିଜେଡିର ଲୋକସଭା ଏବଂ ରାଜ୍ୟସଭା ସାଂସଦମାନେ କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ଗରିବଙ୍କ ପାଇଁ ସ୍ୱର ଉଠାଇଲା ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ହିତାଧିକାରୀଙ୍କୁ ଗୃହ ଯୋଗାଇବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛି ବିଜେଡି। ବିଜେଡିର ଲୋକସଭା ଏବଂ ରାଜ୍ୟସଭା ସାଂସଦମାନେ କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ବିଜେଡି ଦାବି କରିଛି, ଫନି ବାତ୍ୟାରେ 1,84,000 ଗରିବ ପରିବାର ବାସ ହରାଇଛନ୍ତି। ଏମାନଙ୍କୁ ଘର ମିଳିବା ନେଇ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ସୁଦ୍ଧା ଏମାନଙ୍କୁ ଘର ମିଳିବା ତ ଦୂରର କଥା, ଯୋଜନାରେ ସାମିଲ କରାଯାଇ ନାହିଁ। ଏକଥା ରାଜ୍ୟ ସରକାରଙ୍କ ସର୍ଭେରେ ଜଣାପଡ଼ିଛି। ଏହାଛଡ଼ା ଅଣଫନି ପ୍ରଭାବିତ 16 ଜିଲ୍ଲାର 5,09,000 ଯୋଗ୍ୟ ପରିବାରଙ୍କୁ ଚିହ୍ନଟ କରାଯାଇଛି। ଏମାନେ ଆଦିବାସୀ ବହୁଳ ପଶ୍ଚିମ ଓଡ଼ିଶା, ଅନୁସୂଚିତ ଅଞ୍ଚଳ ଓ କେବିକେ ଅଞ୍ଚଳର। ବର୍ତ୍ତମାନ ଆବାସ ପ୍ଲସ୍ ପୋର୍ଟାଲ ଖୋଲି ଏହି ପରିବାରଙ୍କୁ ସାମିଲ କରିବାକୁ ବିଜେଡି କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି କରିଛି। ଏମାନଙ୍କୁ ଘର ଯୋଗାଇ ଦେବା ପାଇଁ ସମ୍ବିଧାନର ନିୟମ ରହିଛି। ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଗତ 11 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ଆଲୋଚନା ମାଧ୍ୟମରେ ଏହାର ସମାଧାନର ବାଟ ବାହାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।